ସାଙ୍ଗମାନେ, ଆପଣମାନେ ତ ଅଲିଉଡ଼ ଜଗତ ବିଷୟରେ ବହୁତ କିଛି କଥା ଜାଣିଥିବେ। ତେବେ ଚାଲନ୍ତୁ, ଆମେ ଆଜି ଆପଣମାନଙ୍କୁ ଅଲିଉଡ଼ ଜଗତର ଆଗଧାଡ଼ିରେ ଥିବା କିଛି ଅଭିନେତାମାନଙ୍କର ରିଅଲ୍ ଲାଇଫ୍ ୱାଇଫ୍ମାନଙ୍କୁ ଦେଖେଇବୁ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା। ନମ୍ବର 1ରେ ଆସୁଛନ୍ତି ଅଭିନେତା ଅରିନ୍ଦମ ରାୟ। ତାଙ୍କ ସ୍ତ୍ରୀଙ୍କ ନାଁ ଅନୁପା, ଆଉ ଅନୁପା ହେଲେ ଜଣେ ରାଜନେତାଙ୍କ ଭଉଣୀ। ନମ୍ବର 2ରେ ଆସୁଛନ୍ତି ଶ୍ରୀତମ ଦାସ, ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ପୁନମ ଦାସ। ନମ୍ବର 3ରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏଇ ଅଳ୍ପ କିଛି ଦିନ ହେଲା ସବ୍ୟସାଚୀ ଅଭିନେତ୍ରୀ ଅର୍ଚିତା ସାହୁଙ୍କୁ ବିବାହ କରିଛନ୍ତି। ନମ୍ବର 4ରେ ଆସୁଛନ୍ତି ଆକାଶ ଦାସ। ଆକାଶ ଦାସ ଏକ ଅଭିନେତା ହେବା ସହିତ ଏକ ନେତା ମଧ୍ୟ, ଆଉ ତାଙ୍କ ସ୍ତ୍ରୀ ଜଣେ ସମାଜସେବୀ। ନମ୍ବର 5ରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଜଣେ ଭଲ ଅଭିନେତା ହେବା ସହିତ ଜଣେ ରାଜନେତା ମଧ୍ୟ, ଆଉ ସେ ତାଙ୍କ ରିଅଲ୍ ଲାଇଫ୍ରେ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ନମ୍ବର 6ରେ ଆସୁଛନ୍ତି ଦୀପକ। ଦୀପକ ଜଣେ ଅଭିନେତା ହେବା ସହିତ ଗୋଟେ ଭଲ ହୃଦୟ ଥିବା ବ୍ୟକ୍ତି ମଧ୍ୟ, ଆଉ ସେ ତାଙ୍କ ରିଅଲ୍ ଲାଇଫ୍ରେ ତନୁଜାଙ୍କୁ ବିବାହ କରିଛନ୍ତି। ନମ୍ବର 7ରେ ଆସୁଛନ୍ତି ଅମ୍ଳାନ ଦାସ, ଆଉ ଅମ୍ଳାନ ଦାସଙ୍କ ସ୍ତ୍ରୀଙ୍କ ନାଁ ଭୂମିକା ଦାସ। ନମ୍ବର 8ରେ ଆସୁଛନ୍ତି ସମ୍ବିତ, ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ସାୱନୀ। ନମ୍ବର 9ରେ ଆସୁଛନ୍ତି ଅନୁଭବ ମହାନ୍ତି, ଆଉ ଆପଣ ସମସ୍ତେ ଜାଣିଛନ୍ତି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଛନ୍ତି। ନମ୍ବର 10ରେ ଆସୁଛନ୍ତି ପୁପିନ୍ଦର। ଦେଖନ୍ତୁ ସାଙ୍ଗମାନେ, ପୁପିନ୍ଦର ଆଙ୍କୁ ବିବାହ କରିଛନ୍ତି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନଙ୍କ ପାଇଁ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ହଁ ଆଜ୍ଞା, ଏ ଅଭିନେତାମାନଙ୍କର ରିଅଲ୍ ଲାଇଫ୍ ୱାଇଫ୍ ମାନେ ଆପଣଙ୍କୁ କିପରି ଲାଗିଲେ, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି।